ଉଠ ରାଉରକେଲା, ଆମ ଗାଡ଼ି ଆସିଗଲା। ଦେଖ ଦେଖ ରାଉରକେଲା।
ଇଏ ହେଉଛି ରାଉରକେଲା ସ୍ମାର୍ଟ ସିଟି, ଆବର୍ଜନା ମୁକ୍ତ ସହର। ଭାରତ ସରକାରଙ୍କ ପକ୍ଷରୁ କରାଯାଇଥିବା ସ୍ୱଚ୍ଛ ସର୍ବେକ୍ଷଣ ପ୍ରତିଯୋଗିତାରେ 2021ରେ ପାଇଛି ୱାନ୍ ଷ୍ଟାର। ଏହି ମାନ୍ୟତା ପାଇବାରେ ରାଉରକେଲା ହେଉଛି ଓଡ଼ିଶାର ଏକମାତ୍ର ସହର। ଏହି ସଫଳତା ପାଇଁ ଆର୍ଏମ୍ସି ପକ୍ଷରୁ କମିଶନର ତଥା ସ୍ମାର୍ଟ ସିଟି ସିଇଓ ଦିବ୍ୟଜ୍ୟୋତି ପରିଡ଼ା ସମସ୍ତ ସଫେଇ କର୍ମଚାରୀ, ସ୍ୱଚ୍ଛ ସାଥୀ, ପରିମଳ ପରିଚାଳନାରେ ନିୟୋଜିତ ଏସ୍ଏଚ୍ଜି ସଦସ୍ୟଙ୍କ ସହ ମହାନଗରବାସୀଙ୍କୁ ଅଭିନନ୍ଦନ ଓ କୃତଜ୍ଞତା ଜଣାଇଛନ୍ତି। ଭାରତ ସରକାରଙ୍କ ଗୃହ ନିର୍ମାଣ ଏବଂ ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ସ୍ୱଚ୍ଛ ସର୍ବେକ୍ଷଣ 2021 କାର୍ଯ୍ୟକ୍ରମରେ 1 ଲକ୍ଷରୁ 10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଦେଶର 372ଟି ସହର ଭାଗ ନେଇଥିଲେ। ଓଡ଼ିଶାର ଅନ୍ୟତମ ପ୍ରମୁଖ ସହର ବ୍ରହ୍ମପୁର ସର୍ବଭାରତୀୟ ସ୍ତରରେ 56 ସ୍ଥାନରେ ରହିଛି। ତେବେ ଆବର୍ଜନା ମୁକ୍ତ ସହର ଭାବେ ରାଉରକେଲା 57ତମ ର୍ୟାଙ୍କରେ ରହିବା ସହିତ ୱାନ୍ ଷ୍ଟାର ମାନ୍ୟତା ପାଇଛି। ଏହି ଷ୍ଟାର ମାନ୍ୟତା ପାଇବାରେ ରାଉରକେଲା ଓଡ଼ିଶାର ଏକମାତ୍ର ସହର। ରାଉରକେଲାକୁ ଆହୁରି ସ୍ୱଚ୍ଛ, ସୁନ୍ଦର ଓ ନାଗରିକମାନଙ୍କ ପାଇଁ ଆକର୍ଷଣୀୟ କରିବାକୁ ଆର୍ଏମ୍ସି ସବୁ ପ୍ରକାର ଉଦ୍ୟମ ଜାରି ରଖିଛି ବୋଲି କହିଛନ୍ତି କମିଶନର ଦିବ୍ୟଜ୍ୟୋତି ପରିଡ଼ା। ଲୋକଙ୍କ ଘରୁ ପ୍ରତ୍ୟେକ ଦିନ ବାହାରୁଥିବା କଠିନ ଆବର୍ଜନାର ପରିଚାଳନା ପାଇଁ ରାଉରକେଲା ସହରରେ ଏବେ ଆଠଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଏମ୍ସିସି କାର୍ଯ୍ୟକ୍ଷମ ରହିଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଏହାର ପରିଚାଳନା ଦାୟିତ୍ୱ ଦିଆଯାଇଛି। ମହିଳାମାନେ ଆବର୍ଜନାରୁ ପ୍ରସ୍ତୁତ କରୁଥିବା ଖତ ବିକ୍ରୟ କରି ଜୀବିକାରେ ଉନ୍ନତି ଆଣିପାରିଛନ୍ତି।
ଚଳିତ ବର୍ଷ ସ୍ୱଚ୍ଛ ସର୍ବେକ୍ଷଣ 2021 ପ୍ରତିଯୋଗିତାରେ ରାଉରକେଲା ସହର
ଦେଖନ୍ତୁ, ଇଏ ହେଉଛି ରାଉରକେଲା ସ୍ମାର୍ଟ ସିଟି, ଆବର୍ଜନା ମୁକ୍ତ ସହର।
57 ରାଙ୍କ ରଖିଛି ସର୍ବଭାରତୀୟ ସ୍ତରରେ। ଏହା ଛଡ଼ା ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଓଡ଼ିଶାର ଏକମାତ୍ର ସହର ଯାହାକି ଷ୍ଟାର ରେଟିଂ ପାଇଛି ଗାର୍ବେଜ୍ ଫ୍ରି ସିଟି ପାଇଁ। ଆମେ ଏହି ଯେଉଁ ପ୍ରୋସେସ୍ ଥିଲା ଆମର ସ୍ୱଚ୍ଛ ସର୍ବେକ୍ଷଣରେ, ସେ ପ୍ରୋସେସ୍ରେ ବିଭିନ୍ନ କାମ ଆମେ କରିଥିଲୁ, ଯଥା ଆମର solid waste management strategy, liquid waste management strategy, citizen engagement, waste processing। ଏଥିରେ ଆମର ସ୍ୱଚ୍ଛତା କର୍ମୀ ଯେଉଁମାନେ ଅଛନ୍ତି, ଯଥା ଆମର ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର୍ସ, ଆମର ବିଭିନ୍ନ ଏମ୍ପ୍ଲୟିଜ୍ ଯେଉଁମାନେ କି ସାନିଟେସନ୍ ଫିଲ୍ଡରେ କାମ କରିଛନ୍ତି, ସେମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବାକୁ ଚାହୁଁଛି। ଏହାଛଡ଼ା ଆମର ରାଉରକେଲାବାସୀଙ୍କୁ ମଧ୍ୟ କହିବାକୁ ଚାହୁଁଛି ଯେ ବହୁତ ଆମ ସହିତ କୋଅପରେଟ୍ କରିଛନ୍ତି। ହାଉସ୍ ଟୁ ହାଉସ୍ ଯେଉଁ ଆମର ୱେଷ୍ଟ ସେଗ୍ରିଗେସନ୍ ଅଛି, ସେଥିରେ ସମସ୍ତେ ଭଲ ଭାବରେ କୋଅପରେଟ୍ କରିଥିବାରୁ, ଫିଡ଼ବ୍ୟାକ୍ ଦେଇଥିବାରୁ ଆମେ ଏଇ ଭଲ ରାଙ୍କିଙ୍ଗ ପାଇପାରୁଛୁ। ସେ ଆଡ଼ଭାନ୍ସ ସାନିଟେସନ୍ ପ୍ରୋଗ୍ରାମ ମାଧ୍ୟମରେ ଆମକୁ ବହୁତ ଭଲ ରେଜଲ୍ଟ ମିଳିପାରିଛି ଏବଂ ଆଗାମୀ ଦିନରେ ମଧ୍ୟ ମୁଁ ଏହା ପ୍ରତିଶ୍ରୁତି ମଧ୍ୟ ଦେଉଛି ଯେ ଆମେ ଆହୁରି ଭଲ କରିବା ଏବଂ ରାଉରକେଲାକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।